Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମେମାନେ ଦେଖିସାରିଥିବ ଯେ ଆମେ ନବମ ଶ୍ରେଣୀର ଅନୁଶୀଳନୀ 1B chapter complete କରିସାରିଥିଲେ ବା ସେଇ ଅନୁଶୀଳନୀଟା ଟୋଟାଲି କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଆମେ କ୍ଲାସ୍ରେ ଅନୁଶୀଳନୀ 1Cର କିଛି କୋଶ୍ଚିନ୍ ଆନ୍ସର୍ ମାନେ ଦେଖିସାରିଥିବ ମଧ୍ୟ। ଅନୁଶୀଳନୀ 1Cର ମଧ୍ୟ 1 ନମ୍ବର ତୁମେମାନେ ଦେଖିସାରିଥିବ। ଅନୁଶୀଳନୀ 1Cର 2 ନମ୍ବର ପାଖରୁ ଆଜି କୋଶ୍ଚିନ୍ ଆନ୍ସର୍ ଆମେ ସମାଧାନ କରିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛ, ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ପ୍ରତ୍ୟେକ ସପ୍ତାହରେ ଅପଲୋଡ଼ କରାଯାଏ। ତାହେଲେ ତୁମେମାନେ ଯଦି ଆମ ସହିତ ରହି ପାଠ ପଢ଼ିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲର ପାଠପଢ଼ାକୁ ମଧ୍ୟ ଲାଇକ୍ କରିବାକୁ ଭୁଲିବ ନାହିଁ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଅଛି, ତାକୁ ସମାଧାନ କରିବା। ତ ଦେଖ, 1 ନମ୍ବର ତ ତୁମେମାନେ ଦେଖିସାରିଥିବ। ଯଦି ଦେଖିନ, ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର। ତ I button click କଲେ ତୁମେମାନେ ସେ ଭିଡ଼ିଓ ପାଖରେ ପହଞ୍ଚିଯିବ, ନଚେତ୍ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ଭିଡ଼ିଓକୁ ପାଇପାରିବ। ତ ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 1 ନମ୍ବର କୋଶ୍ଚିନ୍ ଦେଇଛି କି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର କାର୍ଡିନାଲିଟି ଦେଇଛି 60, ବିର କାର୍ଡିନାଲିଟି ଦେଇଛି 40। ତାହେଲେ ଏ ଡେଲ୍ଟା ବି ଯଦି 70 ହୁଏ, ତାହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା କେତେ ନିରୂପଣ କର। ସାଧାରଣ ଉପାଦାନ କହିଲେ ଉଭୟ ସେଟ୍ରେ କିଏ ଅଛି। ତାହେଲେ ଏଠି ଆମେ କ'ଣ କାଢ଼ିବା? ଏ ଇଣ୍ଟରସେକ୍ସନ୍। ଦେଖ, ସେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ଦେଖ, ଆର ଆନ୍ସର ଲେଖିବା। ଆମକୁ କ'ଣ କ'ଣ ପ୍ରଥମେ ଦେଇଛି ଆଗେ ଲେଖିଦେବା। ଦେଖ, ପ୍ରଥମେ ଆମେ କ'ଣ କ'ଣ ଦେଇଛି ତାକୁ ଲେଖିବା ଦରକାର ନା ନାହିଁ? ସଲ୍ୟୁସନ୍ କରିବା ପୂର୍ବରୁ କ'ଣ ଦେଇଛି ଆଗେ ପ୍ରଥମେ ସେଇଟା ଲେଖିବା ଜରୁରୀ। ତ ଏଠି ଦେଖ, ଏର କାର୍ଡିନାଲିଟି ଦେଇଛି 60, ବିର କାର୍ଡିନାଲିଟି ଦେଇଛି କେତେ? 40। ତାପରେ ଏ ଡେଲ୍ଟା ବି ଦେଇଛି କେତେ? ଏ ଡେଲ୍ଟା ବିର କାର୍ଡିନାଲିଟି ଦେଇଛି 70। ତ ପିଲାମାନେ କହିଲ, ଇଏ ପଚାରିଛି କ'ଣ ଆମକୁ? ଏଗୁଡ଼ା ସବୁ ଦେଇଦେଇଛି, ପଚାରିଛି କ'ଣ ଆମକୁ ନା ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା କେତେ ନିରୂପଣ କର। ସାଧାରଣ ଉପାଦାନ କହିଲେ ଏରେ ଥିବ, ବିରେ ଥିବ, ତାମାନେ ଇଣ୍ଟରସେକ୍ସନ୍ ପଚାରିଛି। ତ ଏଠି ଦେଖ, ଆମକୁ ପଚାରିଦେଲା ତାହେଲେ କ'ଣ? ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ତାହେଲେ କେତେ ନିରୂପଣ କର। ତ ବର୍ତ୍ତମାନ ଏ ଡେଲ୍ଟା ବିର ତମେ ସୂତ୍ର ଜାଣିଛ, ପକେଇ ଦିଅ। ଏ ଡେଲ୍ଟା ବିର ସୂତ୍ର ତିନିଟା ତୁମେ ଜାଣିଛ, ତା ଭିତରୁ ଯେଉଁଟା ସୁଇଟେବୁଲ୍, ତା ମୂଲ୍ୟ ସବୁ ବସିପାରିବ, ସେଇ ସୂତ୍ର ପକେଇବ ନା ନାହିଁ? ତାହେଲେ ଏଠି ଦେଖ, ଏ ଡେଲ୍ଟା ବିର ଆମେ ସୂତ୍ର ତିନିଟା ଜାଣିଛେ, ତା ଭିତରୁ ପକେଇବା କେଉଁଟା ନା A cardinality plus B cardinality minus A intersection Veer, sorry, minus two into A intersection ବିର କାର୍ଡିନାଲିଟି ହେବ। ତ ଏଇ ସୂତ୍ରରେ ଆମେ କାହିଁକି ପକେଇଲେ ନା ଏଠି ଏ କାର୍ଡିନାଲିଟି ଦେଇଛି, ତା ମୂଲ୍ୟ ବସେଇ ପାରିବା, ବି କାର୍ଡିନାଲିଟି ଦେଇଛି, ତା ମୂଲ୍ୟ ବସେଇ ପାରିବା, ଆଉ ଏ ଡେଲ୍ଟା ବି ଦେଇଛି, ତାର ମୂଲ୍ୟ ବସେଇ ପାରିବା, ଆଉ ଏ ଇଣ୍ଟରସେକ୍ସନ୍ ବି ପଚାରିଥିଲେ ସେଠୁ ତାର ମୂଲ୍ୟ କାଢ଼ି ପାରିବା ନା ନାହିଁ? ଯେଉଁଗୁଡ଼ିକର ମୂଲ୍ୟ ଦେଇଛି ସେଇ ଅନୁସାରେ ଆମେ ପକେଇବା। ତ ଦେଖିବା, ଏଠି ଏ ଡେଲ୍ଟା ବି କେତେ ଆମକୁ ଦେଇଥିଲା? 70 ପକେଇବା, ଇକ୍ୱାଲ୍ସ ଟୁ ଏର କାର୍ଡିନାଲିଟି 60 ଥିଲା, ପ୍ଲସ୍ ବି କାର୍ଡିନାଲିଟି କେତେ ଥିଲା? 40 ଥିଲା। ବର୍ତ୍ତମାନ minus two into A intersection B ର କାର୍ଡିନାଲିଟି ରହିଲା। ବର୍ତ୍ତମାନ ଏଠି ଦେଖ, 60 40 ମିଶିଲେ କେତେ ହେଇଯିବ? 100 ହେଇଯିବ। ତ ବର୍ତ୍ତମାନ ଲେଖ, ଏଇଟା ରହିଲା କେତେ? 70 ଇକ୍ୱାଲ୍ସ ଟୁ 100 ମାଇନସ୍ କେତେ? ଟୁ ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ହେଇଗଲା। ତ ଏଠି 100ଟା ଯଦି ମୁଁ ମନେକର ସେପଟକୁ ନେଇଯାଏ, ତାହେଲେ କେତେ ହେଇଯିବ ପିଲାମାନେ ଦେଖ, 70 ମାଇନସ୍ ହେଇଯିବ କେତେ? 100। ତ ଇକ୍ୱାଲ୍ସ ଟୁ ହେଇଯିବ minus two into A intersection B ହେଇଯିବ। ତ ଏଠି ଦେଖ, ମାଇନସ୍ ଯଦି 70ରୁ ଯଦି 100 ମାଇନସ୍ କରିବା, ତ ପିଲାମାନେ କେତେ ପାଇଯିବ ଉତ୍ତର? 70ରୁ 100 ଯଦି ମାଇନସ୍ ହୁଏ, 30 ପାଇଯିବ। ମାଇନସ୍ 30 ଇକ୍ୱାଲ୍ସ ଟୁ ହେଇଯିବ minus two into A intersection ବିର କାର୍ଡିନାଲିଟି। ତାହେଲେ ଦେଖ, ଏଠି ମାଇନସ୍ ଉଭୟ ସାଇଡ଼ରୁ କ୍ୟାନସେଲ୍ କରିଦିଅ। ତ ଏଠି ମୁଁ ଲେଖିପାରିବି କେତେ? ଟୁ ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ତାହେଲେ କେତେ ହେଇଗଲା? 30। ଦେଖ, 30 ପାଇଗଲି। ଖାଲି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ପାଇଯିବି? ଖାଲି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ହେଇଯିବ 30 ବିଭକ୍ତକ 2 ବା ଏଇଟା ପାଇଯିବ 15। ତାହେଲେ ପଚାରିଥିଲା ଏ ଇଣ୍ଟରସେକ୍ସନ୍ ବି ଆମର କେତେ ହେବ, ଲେଖିବ ଏଠି କେତେ? ଏଇଠି ଯେଉଁ କୋଶ୍ଚିନ୍ ମାର୍କ ଥିଲା, ଏଠି ଆମେ ଲେଖିବା କେତେ ନା ଉଭୟ ଯେଉଁ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା କେତେ ହେଇଗଲା? 15 ହେଇଗଲା। ତ ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଆନ୍ସର ତୁମେମାନେ ବୁଝିଲ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତାକୁ ପଢ଼। 3 ନମ୍ବର କୋଶ୍ଚିନ୍ ଦେଇଛି କି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର କାର୍ଡିନାଲିଟି ଦେଇଛି 80, ବିର କାର୍ଡିନାଲିଟି ଦେଇଛି 30, ଆଉ ଏ ୟୁନିୟନ୍ ବିର କାର୍ଡିନାଲିଟି ଯଦି 100 ହୁଏ, ତାହେଲେ ଏ ଡେଲ୍ଟା ବି କେତେ ସ୍ଥିର କର। ତ ବର୍ତ୍ତମାନ ଦେଖ, ଏଠି ଏ ଡେଲ୍ଟା ବିର ଆମେ ସୂତ୍ର ପକେଇବା। ତ ଏ ଡେଲ୍ଟା ବିର କେଉଁ ସୂତ୍ରଟା ପକେଇବା? ତ ଏଠି ଦେଖ, ପ୍ରଥମେ ଆମେ ଏ ୟୁନିୟନ୍ ବିର ଏଠି ଦେଖ ଆର ଆନ୍ସର କରିବା। ଆମେ ଏ ଡେଲ୍ଟା ବି କାଢ଼ିବା। ତ ଏ ଡେଲ୍ଟା ବିର ସୂତ୍ର କ'ଣ ଦେଖ, ତିନିଟା ମୁଁ ଲେଖିଦେଉଛି ଏଇଠି। ପ୍ରଥମେ ଏ ଡେଲ୍ଟା ବିର ସୂତ୍ର ହେଉଛି ଗୋଟେ A cardinality plus B cardinality minus two into A intersection ବିର କାର୍ଡିନାଲିଟି। ତ ଆଉ ଗୋଟେ ସୂତ୍ର କ'ଣ ରହିଲା ଏ ଡେଲ୍ଟା ବିର? ଦେଖ, ଏଇଟା ଆମେ ଲେଖିବା ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାପରେ ଆସିଲା ଏ ଡେଲ୍ଟା ବିର ଆଉ ଗୋଟେ ସୂତ୍ର, A minus B cardinality plus B minus A cardinality। ଏଇ ସୂତ୍ର ନା ନାହିଁ? ତ ବର୍ତ୍ତମାନ ଦେଖ, ଏଠି ଆମେ କେଉଁ ସୂତ୍ରଟା ପକେଇବା? ତ ଦେଖ, ସେକେଣ୍ଡ ଡବଲ I, ଏଇ ଯେଉଁ ଡବଲ ସୂତ୍ରଟା ବା ସେକେଣ୍ଡ I ସୂତ୍ରଟା ଅଛି, ସେଟା ଆମେ ପକେଇବା କି? ଏଠି ଦେଖ, ଏ ୟୁନିୟନ ବିର କାର୍ଡ଼ିନାଲିଟି ସିନା ଦେଇଦେଇଛି, କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ତ ଦେଇନି। ଏଇଟା ପକେଇ ପାରିବା କି? ପକେଇ ପାରିବାନି। ଦେଖ, ଯଦି ଥାର୍ଡ଼ ଆଇଟା ଦେଖିବା, ଏଇଟା ତ ମାଇନସ୍ ହିଁ ଦେଇନି, କାରଣ ଆମର କୋଶ୍ଚିନ୍ ଏ କାର୍ଡ଼ିନାଲିଟି ଦେଇଛି, ବି କାର୍ଡ଼ିନାଲିଟି ଦେଇଛି, ଏ ମାଇନସ୍ ବି ଦେଇନି କି ବି ମାଇନସ୍ ଏ ଦେଇନି। ସେଟା ବି ପକେଇ ପାରିବା ନାହିଁ, ଏଟା ପକେଇ ପାରିବା ନାହିଁ। ତ ପ୍ରଥମ ଦେଖ, A cardinality plus B cardinality, A cardinality B cardinality ପକେଇ ପାରିବା, କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ଦେଇନି, ତ ଏଟା ବି ପକେଇ ପାରିବାନି। ତ ତାହେଲେ କେଉଁଟା ପକେଇବା? ଏ ଡେଲ୍ଟା ବି କାଢ଼ିବା ପାଇଁ ଆମେ ତାହେଲେ କେଉଁଟା ପକେଇବା? ତ ଦେଖ, ଆମେ ପକେଇ ପାରିବା, ଦେଖ, ଏ ଦୁଇଟା ସୂତ୍ର ଭିତରୁ ଯେକୌଣସି ଗୋଟା ପକେଇ ପାରିବା, କିନ୍ତୁ ପ୍ରଥମେ ଆମେ ତାକୁ ଏ ଇଣ୍ଟରସେକ୍ସନ୍ ବି କୁ କାଢ଼ିବା ଦରକାର। ଦେଖ, ଏ ଇଣ୍ଟରସେକ୍ସନ୍ ବି କୁ ଯଦି କାଢ଼ିଦେବ, ତ ମାନେ ଯେଉଁ ସୂତ୍ର, ଏ ଦୁଇଟା ଭିତରୁ ଯେଉଁ ସୂତ୍ର ପକେଇ ପାରିବ। ତ ବର୍ତ୍ତମାନ ଦେଖ, ପ୍ରଥମେ ଆଗେ ଏ ଇଣ୍ଟରସେକ୍ସନ୍ ବି ମୁଁ କେତେ କାଢ଼ିଦେବି। ତ ଦେଖ, ଏଠି ଆମକୁ ଦେଇଛି କ'ଣ? ଏ ୟୁନିୟନ୍ ବି ଦେଇଛି, ବି ଦେଇଛି, ଆଉ କ'ଣ ଏ କାର୍ଡ଼ିନାଲିଟି ଦେଇଛି। ତ ଏ ୟୁନିୟନ୍ ବିର ସୂତ୍ର ପକାଅ, କେତେ ହେଇଯିବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେଇଯିବ ନା A cardinality plus B cardinality minus A intersection ବିର କାର୍ଡ଼ିନାଲିଟି। ଏଇଟା ଜାଣିଛ କି ନା ନାହିଁ? ତ ବର୍ତ୍ତମାନ ଦେଖ, ଏ ୟୁନିୟନ୍ ବି କେତେ ଦେଇଛି? 100 ଦେଇଛି। ଏ କାର୍ଡ଼ିନାଲିଟି କେତେ ଦେଇଛି? 80 ଦେଇଛି, ପ୍ଲସ୍ ବି କାର୍ଡ଼ିନାଲିଟି 30 ଦେଇଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ରହିଲା, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ରହିଲା। ତ ଏଠି ଦେଖ, 100 ମାଇନସ୍, ସରି, ଇକ୍ୱାଲ୍ସ ଟୁ, ଏଇଟା 80 30 ମିଶିଲେ କେତେ ହେଇଯିବ? 110। ମାଇନସ୍ କେତେ ରହିଲା? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତ ବର୍ତ୍ତମାନ 100, ଦେଖ, 100ଟା ମନେକର ଏଠିକି ନେଇଯିବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ଏପଟକୁ ନେଇ ଆସିବି, ତ କେତେ ହେଇଯିବ କୁହ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଆଉ ଏଠି 110 ଥିଲା, ଏଠି 100ଟା ଯଦି ସେପଟକୁ ଯାଏ ତ ମାଇନସ୍ ହେଇଯିବ, କାରଣ ଏପଟେ ପ୍ଲସ୍ ଥିଲା। ତାହେଲେ 110ରୁ 100 ଫେଡ଼ିବା ଯଦି କେତେ ପାଇଯିବା? 10 ପାଇଯିବା। ତ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କେତେ ପାଇଲ? 10 ପାଇଲ। ବର୍ତ୍ତମାନ ଦେଖ, ଏ ସୂତ୍ର ଭିତରୁ ଆମେ ଯୋଉଟାର ମୂଲ୍ୟ ପକେଇ ପାରିବା। ଦେଖ, ଫାଷ୍ଟରେ ମୁଁ ପକେଇବି ମନେକର, ଦେଖ, ଏ ଫାଷ୍ଟରେ ମନେକର ମୁଁ ପକଉଛି। ତାକୁ ପ୍ରଥମେ ଇରେଜ୍ କରିଦେବା। ଦେଖ, ମୁଁ ଫାଷ୍ଟରେ ମନେକର ପକେଇବି ଫାଷ୍ଟ ସୂତ୍ରରେ। ତୁମେ ଚାହିଁଲେ ସେକେଣ୍ଡ ସୂତ୍ରରେ ମଧ୍ୟ କ'ଣ ପକେଇ ପାରିବ। ମୁଁ ସେ ସେକେଣ୍ଡ ସୂତ୍ରରେ ମଧ୍ୟ ପକେଇ ତୁମମାନଙ୍କୁ ପ୍ରମାଣ କରି ଦେଖେଇବି। ଆଗେ ଫାଷ୍ଟରେ ଆମେ ପ୍ରମାଣ କରି ଦେଖିବା ସେଠି ଉତ୍ତର ବାହାରୁଛି କି ନା ନାହିଁ। ତ ଦେଖ, ଆମକୁ ପଚାରିଥିଲା ଏ ଡେଲ୍ଟା ବି କେତେ ନିରୂପଣ କର। ତ ଏଠି ଏର କାର୍ଡ଼ିନାଲିଟି ଦେଇଛି 80, ପ୍ଲସ୍ ବିର କାର୍ଡ଼ିନାଲିଟି କେତେ ଦେଇଛି? 30, minus 2 into A intersection B କେତେ ପାଇଲ? ଦେଖ, ଏ ଇଣ୍ଟରସେକ୍ସନ୍ ବି 10 ପାଇଲ, ତ 10 ପକେଇ ଦିଅ ଏଠି। ତ ବର୍ତ୍ତମାନ ଏଠି କୁହ କେତେ ହେଇଗଲା ନା 80 30 ମିଶିଲେ କେତେ? 110 ହେବ, ମାଇନସ୍ 2 ଦଶା 20 ହେଇଯିବ। ତ ଏଠି 110ରୁ 20 ଯଦି ମାଇନସ୍ କରିବା, 90। ତ ଏ ଡେଲ୍ଟା ବି କେତେ ପାଇଗଲ? ଏ ଡେଲ୍ଟା ବି ହେଇଗଲା ଆମର, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ହେଇଗଲା 90। ତ ବର୍ତ୍ତମାନ ଦେଖ, ଏଇଟା ଫାଷ୍ଟ ସୂତ୍ରରେ ପକେଇ ଦେଖିଲ, ସେକେଣ୍ଡ ସୂତ୍ରରେ ମଧ୍ୟ ଆମର ସେଇ ଆନ୍ସର ଆସିବ, 90 ହିଁ ଆସିବ। ଦେଖିବା ଆସୁଛି କି ନା ନାହିଁ। ତ ଆକୁ ବର୍ତ୍ତମାନ ଇରେଜ୍ କରିଦେବା, ସୂତ୍ରଟା ଲେଖିବା। ସେକେଣ୍ଡ ସୂତ୍ର କ'ଣ ଥିଲା ତୁମମାନେ ମନେ ରଖିଛ ପିଲାମାନେ? ଦେଖ, ଏଠି ଥିଲା କି ସେକେଣ୍ଡ ସୂତ୍ର ଏ ୟୁନିୟନ ବିର କାର୍ଡ଼ିନାଲିଟି ମାଇନସ୍, ଏଟାକୁ ଲେଖି ଲିଭେଇଦେବା। କ'ଣ ଥିଲା ପିଲାମାନେ ଲେଖ, ଏ ୟୁନିୟନ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଏଇଟା ଥିଲା କି ନା ନାହିଁ? ତ ଏଠି ଦେଖ, ଏ ୟୁନିୟନ ବି ଆମେ ପାଇଛେ, ଏ ୟୁନିୟନ ବି କେତେ? 100 ପାଇଛେ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ବର୍ତ୍ତମାନ ପାଇଲ 10। ତ 100ରୁ 10 ଗଲେ କେତେ ଆସିବ? 90। ତ ଆମେ ଏ ଡେଲ୍ଟା ବିର ମୂଲ୍ୟ କେତେ ପାଇଗଲେ? 90। ବୁଝିପାରୁଛ ତ? ଏ ଡେଲ୍ଟା ବିର ସେଠି ମୂଲ୍ୟ ପାଇଥିଲ ମଧ୍ୟ 90, ଏଠି ବି ମଧ୍ୟ ପାଇଲ କେତେ? 90। ତ ବର୍ତ୍ତମାନ 3 ନମ୍ବର ତୁମମାନେ ବୁଝିସାରିଥିବ। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍ କ'ଣ ଦେଲା? ତାହେଲେ ଦେଖ, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟଟିକୁ ଅଧ୍ୟୟନ କରିଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ? ବର୍ତ୍ତମାନ ଦେଖିବା, ୟାକୁ ଗୋଟେ ଚିତ୍ର ମାଧ୍ୟମରେ ଫାଷ୍ଟ ବୁଝିବା, ତାପରେ ତୁମମାନଙ୍କୁ ଆର ସଲ୍ୟୁସନ୍ ମୁଁ କେତେ ବତେଇବି। ତ ଦେଖ, ଏଠି ପ୍ରଥମେ କ'ଣ ଦେଇଛି ଆଗେ ତାକୁ ଚିତ୍ର ମାଧ୍ୟମରେ ବୁଝିବା। ତ ଗୋଟେ ଶ୍ରେଣୀ କକ୍ଷରେ ଆମେ ଯଦି ଦେଖିବା, ଏ ଶ୍ରେଣୀରେ ମନେକର ମୋଟ ପିଲା ଅଛନ୍ତି କେତେ? 100 ଜଣ। ତ ଆକୁ ମନେକର ଏଇଟା ୟୁନିଭର୍ସାଲ ସେଟ୍ ଇ ନେଇଗଲି। ଇ ନେଇଗଲି କେତେ? ଏଇଟା ମୋଟ ହେଉଛନ୍ତି କେତେ? 100 ପିଲା ଅଛନ୍ତି, 100 ଜଣ ପିଲା ଅଛନ୍ତି। ତାଙ୍କ ଭିତରୁ 40 ଜଣ କ'ଣ ଅଛନ୍ତି? କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତ ଦେଖ, ଏଠି ଗୋଟେ ଗ୍ରୁପ୍ ଅଛି, ଯେଉଁ ଗ୍ରୁପରେ କ'ଣ 40 ଜଣ ହେଉଛନ୍ତି କମ୍ପ୍ୟୁଟର ବିଜ୍ଞାନ, ମାନେ କମ୍ପ୍ୟୁଟର ସାଇନ୍ସ ସେମାନେ ପଢ଼ିଥାନ୍ତି। ତମ ଏଇ ଯେଉଁ ଗ୍ରୁପ୍ର ନାଁ ମନେକର ଏ, ସେ ଏ ଗ୍ରୁପ୍ର ପିଲାମାନେ 40 ଜଣ ଅଛନ୍ତି। କେତେ ଜଣ ଅଛନ୍ତି ଏମାନେ? 40 ଜଣ ଅଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ସାଇନ୍ସ ନେଇ ପଢ଼ିଥାନ୍ତି। ତ ଆଉ ଗୋଟେ ଗ୍ରୁପ୍ ଅଛି ସେଇ ମାନେ କଲେଜ ବା ସେଇ ସ୍କୁଲରେ। ଦେଖ, ଏଠି ବି ଗ୍ରୁପ୍ ପିଲା ଅଛନ୍ତି। ଏ ବି ଗ୍ରୁପ୍ ପିଲାମାନେ କେତେ ଅଛନ୍ତି ନା 52 ଜଣ ଅଛନ୍ତି। ଏ 52 ଜଣ ପିଲା ପ୍ରାଣୀ ବିଜ୍ଞାନ ମାନେ ଲାଇଫ୍ ସାଇନ୍ସକୁ ସେମାନେ ବାୟୋଲୋଜିକୁ କ'ଣ ମାନେ ଅଧ୍ୟୟନ କରିଥାନ୍ତି। ତ ଦେଖ, 23 ଜଣ ଛାତ୍ର ଏମିତି ଅଛନ୍ତି। ଦେଖ, 23 ଜଣ ଛାତ୍ର ଉଭୟ ବିଷୟଟିକୁ ଅଧ୍ୟୟନ କରନ୍ତି। ସେମାନେ କମ୍ପ୍ୟୁଟର ସାଇନ୍ସ ପଢ଼ୁଥିବେ, ତା ସହିତ କ'ଣ ମାନେ ଲାଇଫ୍ ସାଇନ୍ସ ବି ବା ବାୟୋଲୋଜି ପଢ଼ୁଥିବେ। ତ ଦେଖ, ଉଭୟ ପଢ଼ୁଥିବେ ଅର୍ଥ ଇଣ୍ଟରସେକ୍ସନ୍ ଥିବ। ତ ଏଇ ପାର୍ଟଟା ରହିଲା କ'ଣ ଇଣ୍ଟରସେକ୍ସନ୍। ତାମାନେ ଏଇ ଯେଉଁ ପାର୍ଟଟା ରହିଲା, ଆକୁ ଆମେ କ'ଣ କହିଥାଉ? ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ଇଣ୍ଟରସେକ୍ସନ୍ ବି। ତ ଉଭୟ ୟାକୁ କୁହାଯାଏ, ଉଭୟ ସେଟ୍ରେ ଅଛନ୍ତି ବା ଉଭୟ ପାଠକୁ ପଢ଼ୁଥାନ୍ତି। ଏଇଟା କେବଳ ରହିଲା, ଦେଖ, ଏଇଟା କେବଳ କ'ଣ କମ୍ପ୍ୟୁଟର ସାଇନ୍ସ ଏ ପିଲା, ଏଇଟା ରହିଲା କ'ଣ ବି ପିଲାମାନେ କେବଳ କ'ଣ 52 ଜଣ ପ୍ରାଣୀ ବିଜ୍ଞାନ ପଢ଼ିଥାନ୍ତି। କିନ୍ତୁ ଏଇ ଯେଉଁ ମଝି ଯେଉଁ ଧଳା ଚିହ୍ନ ଦିଆହେଇଛି, ଏଇ ଯେଉଁ ପିଲାମାନେ ଥିବେ, ସେମାନେ ଉଭୟ ପାଠ ପଢ଼ୁଥିବେ। ସେମାନେ କମ୍ପ୍ୟୁଟର ବିଜ୍ଞାନ ପଢ଼ିବା ସହିତ ପ୍ରାଣୀ ବିଜ୍ଞାନ ମଧ୍ୟ ପଢ଼ୁଥିବେ। ତ ଆଙ୍କର ସଂଖ୍ୟା କେତେ ରହିଲା? ଦେଖ, 23। ତ ଆକୁ ଲେଖିଦେବା 23। ବର୍ତ୍ତମାନ ଏଠି ଆମକୁ ପଚାରିଛି, ଏଇ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ସର୍କଲ ଭିତରେ ଯେଉଁମାନେ ରହିଲେ, ପ୍ରଥମ ସର୍କଲ ଦେଖ, ଏଇ ଯେଉଁ ସର୍କଲଟା ମୁଁ ନେଇଥିଲି, ଏଥିରେ ପାଠ ପଢ଼ୁଛନ୍ତି ପିଲା ନା ନାହିଁ? ପିଲାମାନେ ପଢ଼ୁଛନ୍ତି। କେଉଁ ପାଠ ପଢ଼ୁଛନ୍ତି ନା ସେମାନେ କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି। ସେଭଳିଆ ଏଠି ଯଦି ଆମେ ଦେଖିବା, ବି ଯେଉଁ ସେଟ୍ ନେଇଥିଲି ବା ବି ଗ୍ରୁପ୍ ନେଇଥିଲି, ଏଥିରେ ବି ପିଲା ପଢ଼ୁଛନ୍ତି। ଏଥିରେ କ'ଣ ପଢ଼ୁଛନ୍ତି ନା ସେମାନେ ଜୀବ ବିଜ୍ଞାନ ପଢ଼ୁଛନ୍ତି ବା ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି। ତ ଦେଖ, ଆଉ ମଝିରେ ଯେଉଁ ଇଣ୍ଟରସେକ୍ସନ୍ ଥିଲା, ସେମାନେ ବି ଉଭୟ ପାଠ ପଢ଼ୁଛନ୍ତି। କିନ୍ତୁ ଦେଖ, ଏଇ ଯେଉଁ ବାହାରେ ରହିଲା, ଏଇ ଯେଉଁ କଲର୍ଟା ଅଛି ଗ୍ରୀନ୍ କଲର୍, ଏଇଠି ଯେଉଁ ପିଲାମାନେ ଥିବେ, ଏମାନେ କିଛି ପଢ଼ୁନଥିବେ। ତ ସେ ସେଇ କଥା ହିଁ ପଚାରୁଛି, ତାହେଲେ କୌଣସିଟି ବିଷୟକୁ ପଢ଼ୁନଥିବା ପିଲା ସଂଖ୍ୟା କେତେ? ତାମାନେ ଏଠି କ'ଣ କରିବା? ଦେଖ, ଏଇ ଯେଉଁ ସର୍କଲ ଦୁଇଟା ଅଛି, ଇଏ ସର୍କଲ ଭିତରେ ଯେତେକ ପିଲା ରହିଲେ, ସେ ଅଲଗା ଅଲଗା ପାଠ ପଢ଼ୁଥାଇ ପାରନ୍ତି, ଅଲଗା ଅଲଗା ପାଠ ପଢ଼ୁଥାଇ ପାରନ୍ତି, କିନ୍ତୁ ସେମାନେ ପଢ଼ୁଛନ୍ତି କି ନା ନାହିଁ? ତାହେଲେ ଏମାନଙ୍କୁ କ'ଣ କୁହାଯାଏ? ଦେଖ, ଏ ଦୁଇ ଜଣ ଯଦି ମିଶିଯିବେ, ତାହେଲେ ସେମାନେ ପାଠ ପଢ଼ୁଛନ୍ତି। ମାନେ ଏ ସେଟ୍ର ପିଲା ପଢ଼ୁଛନ୍ତି, ବି ସେଟ୍ର ପିଲା ବି ପଢ଼ୁଛନ୍ତି, ଆଉ ଏ ଇଣ୍ଟରସେକ୍ସନ୍ ବି ବି କ'ଣ ପଢ଼ୁଛନ୍ତି। ତ ଏଠି ଆମେ କହିବା ଯେ ଏ ୟୁନିୟନ୍ ବି, ମାନେ ଦେଖ, ଏ ସହିତ ବିକୁ ଯଦି ମିଶାଇ ଦେବା, ତାହେଲେ ସେମାନେ ପଢ଼ୁଛନ୍ତି। ତାଙ୍କୁ କ'ଣ କହିବା? ଏ ୟୁନିୟନ୍ ବି। ତ ଦେଖ, ବାକି ଯେଉଁମାନେ ନ ପଢ଼ୁଛନ୍ତି, ତ ଦେଖ, ଆମେ କ'ଣ କରିବା? ଇରୁ ଯଦି ସେ ଏଇ ଯେଉଁ ଏ ୟୁନିୟନ୍ ବିକୁ ଫେଡ଼ିଦେବା, ବାକି ଗୁଡ଼ା ଏଇ ଯେଉଁ ଗ୍ରୀନ୍ କଲର୍ ପିଲାମାନେ ପାଇଯିବ। ଏ ଗ୍ରୀନ୍ କଲର୍ ପିଲାମାନଙ୍କୁ ଆମେ କ'ଣ କହିଥାଉ ନାଁରେ? ଦେଖ, ଯଦି ଏଇ ହ୍ୱାଇଟ୍ କଲର୍ ଚିହ୍ନକୁ ଆମେ ଏ ୟୁନିୟନ୍ ବି ଦେବା, ଦେଖ, ଏଇ ହ୍ୱାଇଟ୍ କଲର୍ ଚିହ୍ନକୁ ଏ ସେଟ୍ ଥିଲା, ବି ସେଟ୍ ଥିଲା, ଏ ଦୁଇଟା ମିଶିଗଲେ କ'ଣ ହେଇଯିବ? ଏ ୟୁନିୟନ୍ ବି। ତାମାନେ ଏ ୟୁନିୟନ୍ ବି ପିଲାମାନେ ପଢ଼ୁଛନ୍ତି। ତ ଆଙ୍କୁ ଛାଡ଼ିଲା ପରେ ବାକି ଆଙ୍କ ଚାରିପାଖରେ ଥିବା ଯେଉଁ ଗ୍ରୀନ୍ କଲର୍ ଚିହ୍ନ ଦିଆହେଇଛି, ଏଗୁଡ଼ିକ ସବୁ କ'ଣ କେହି ପଢ଼ୁନାହାନ୍ତି। ତାହେଲେ ଏଠି ଆମେ କ'ଣ କହିବା ନା ଇରୁ ଯଦି ଏ ୟୁନିୟନ୍ ବିକୁ ଫେଡ଼ିଦେବା, ତ ପାଇଯିବା କେତେ? ଦେଖ, ଇରୁ ଯଦି ମୁଁ ଏ ୟୁନିୟନ୍ ବିକୁ ଫେଡ଼ି ଦିଏ, ତ ଏଇଟା କେତେ ପାଇଯିବ? ଇରୁ ଯାହା ବି ଫେଡ଼ାଯାଏ, ସେଟା ଡ୍ୟାସ୍ ହେଇଯାଏ ନା ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତାମାନେ ଏଇ ଯେଉଁ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପିଲାମାନେ କେହି ପଢ଼ୁନାହାନ୍ତି। ଏ ୟୁନିୟନ୍ ବି ପିଲାମାନେ ପଢ଼ୁଛନ୍ତି। ଦେଖ, ଏଇ ଯେଉଁ ହ୍ୱାଇଟ୍ କଲର୍ ହେଉଛନ୍ତି କ'ଣ ଏ ୟୁନିୟନ୍ ବି, କିନ୍ତୁ ତାଙ୍କ ଚାରିପାଖରେ ଯିଏ ରହିଲେ, ସେମାନେ ହେଉଛନ୍ତି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତ ଏମାନେ କେହି ପଢ଼ୁନାହାନ୍ତି, ତାଙ୍କରି ସଂଖ୍ୟା କେତେ ଆମେ କାଢ଼ିବା। ଏ ୟୁନିୟନ୍ ବି, ଏଠି ଆମକୁ କ'ଣ କାଢ଼ିବାର ଅଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ଆମେ କାଢ଼ିବାର ଅଛି। ତ ଏଠି ଦେଖ, ଆମେ କେତେ କାଢ଼ିବା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ କାଢ଼ିବାର ଅଛି। ତ ବର୍ତ୍ତମାନ ଆକୁ ସବୁ ଇରେଜ୍ କରିଦେବା। କ'ଣ କ'ଣ ଦେଇଥିଲା ପ୍ରଥମେ ଲେଖିଦେବା। ନାଇଁ, ଏମିତି ଥାଉ, ତୁମମାନେ ବୁଝିବାର ସହଜ ହେବ। ତ ଏଠି ଦେଖ, ଆନ୍ସର କରିବା। ଏଇଠି ଆମେ କାଢ଼ିବାର କ'ଣ ଅଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବାର ଅଛି। ତ ଦେଖ, ସରି, କାର୍ଡ଼ିନାଲିଟି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର କାର୍ଡ଼ିନାଲିଟି ଏଠି କାଢ଼ିବା। ଆକୁ ଇରେଜ୍ କରିଦେବା। ଏଇଟା କ'ଣ, ଯେହେତୁ ସଂଖ୍ୟା ପଚାରିଛି, ସେଟା କାର୍ଡ଼ିନାଲିଟି ଆକାରରେ କଢ଼ାଯିବ। ତ ଏଠି ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବା ସତ, କିନ୍ତୁ ସେଟା କ'ଣ ସଂଖ୍ୟା ଆକାରରେ ଥିବା ଦରକାର, ତାମାନେ କାର୍ଡ଼ିନାଲିଟି ଆକାରରେ କାଢ଼ିବା। ତ ଆର ମୂଲ୍ୟ କେତେ ଆମେ କାଢ଼ିବା ଦରକାର। ତ ଆନ୍ସର ଲେଖିବା, ଆର ଆନ୍ସର ଲେଖିବା। ବର୍ତ୍ତମାନ ମୋତେ କୁହ, ପ୍ରଥମେ ଏ ୟୁନିୟନ୍ ବି ଡ୍ୟାସ୍ କାଢ଼ିବା ପୂର୍ବରୁ ତ ପ୍ରଥମେ ଏ ୟୁନିୟନ୍ ବି କେତେ କାଢ଼ି ନିଅ। ବୁଝିପାରୁଛ ନା ନାହିଁ? ଦେଖ, ଏ ୟୁନିୟନ୍ ବିର ଡ୍ୟାସ୍ କାଢ଼ିବା ପଛରେ, ଡ୍ୟାସ୍ କାଢ଼ିବା ପଛରେ ପ୍ରଥମେ ଆଗେ ଏ ୟୁନିୟନ୍ ବି କେତେ କାଢ଼ିବ କହିଲ? ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବିର ସୂତ୍ର ପକାଅ। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେଇଯିବ ନା A cardinality plus B cardinality minus A intersection B cardinality। ଏଇଟା ଜାଣିଛ କି ନା ନାହିଁ ପିଲାମାନେ, କୁହ ମୋତେ। ଜାଣିଛ ତୁମମାନେ। ତ ବର୍ତ୍ତମାନ ଏଠି that implies ଲେଖିବା, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେଇଯିବ ତାହେଲେ?
ନା ଏ କାର୍ଡ଼ିନାଲିଟିର ମୂଲ୍ୟ ଆମେ ଦେଖ ପାଇଯାଇଛେ 40, ତ 40 ବସାଅ, ପ୍ଲସ୍ ବି କାର୍ଡ଼ିନାଲିଟି ଯେଉଁମାନେ କ'ଣ ଜୀବ ବିଜ୍ଞାନ ପଢ଼ୁଥିଲେ 52 ପାଇଛ। ତ ଲେଖ ଏଠି, ଦେଖ ଏଇଠି ମୁଁ ତୁମକୁ ଚିହ୍ନେଇ ଦେଉଛି, 40 ଜଣ ହେଉଛନ୍ତି କ'ଣ ଏ, ମାନେ ସେଠି ତୁମମାନେ ବୁଝିପାରିବନି, ତ ତଳେ ଲେଖା ହେଇଛି, ସୁବିଧା ହେବ। ଦେଖ ମୁଁ ତୁମକୁ ଇଣ୍ଡିକେଟ୍ କରୁଛି। ଦେଖ ଏଠି ବି ପିଲାମାନେ କ'ଣ ପଢ଼ୁଥିଲେ ନା ଜୀବ ବିଜ୍ଞାନ ପଢ଼ୁଥିଲେ, କେତେ ଜଣ ଅଛନ୍ତି? 52 ଜଣ। ତାହେଲେ ଏଠି ବି ଜାଗାରେ କେତେ ଲେଖିବା? ବି ଗ୍ରୁପ୍ରେ କେତେ ଜଣ ଥିଲେ? 52 ଥିଲେ। ଏ ଗ୍ରୁପ୍ରେ ଥିଲେ କେତେ ଜଣ? 40 ଜଣ। ତ ଏଠି ଏର 40, ବିର ପଡ଼ିଲା କେତେ? 52, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ରହିଲା। ତ ବର୍ତ୍ତମାନ ଆମ କାମ ହେଲା, ସରି, ଏ ଇଣ୍ଟରସେକ୍ସନ୍ ବି ବା ପାଇଲ, ଏ ଇଣ୍ଟରସେକ୍ସନ୍ ବି କେତେ ପାଇଛ? ଉଭୟ ପଢ଼ୁଛନ୍ତି, ଦେଖ ଉଭୟ 23 ପଢ଼ୁଛନ୍ତି, ଉଭୟରେ କେତେ ପିଲା ଅଛନ୍ତି ନା 23। ତ ଏ ଇଣ୍ଟରସେକ୍ସନ୍ ବିର ମଧ୍ୟ ମୂଲ୍ୟ ଜାଣିଛ କେତେ, ବସେଇ ଦିଅ ନା 23। ତ ବର୍ତ୍ତମାନ ଏଠି 40 52 ମିଶେଇଲେ କେତେ ହେବ କୁହ ପିଲାମାନେ? ଏଇଟା ହେଇଯିବ 92। କେତେ ହେଇଯିବ? 92 ହେଇଯିବ, ମାଇନସ୍ 23, ସରି ଏଇଟା 23 ହେବ। ତ ଏଇଟା ଦେଖ 92 ମାଇନସ୍ ଏଇଟା କେତେ ହେଇଯିବ? 23। ତ ଆକୁ ମାଇନସ୍ କର, କେତେ ଆସିଯିବ? 69। କେତେ ଆସିଯିବ? 69। ଦେଖ ତାକୁ ଫେଡ଼ିଲେ କେତେ ଆସିବ? 69। 6 9 3 12, 6 2 8 1 9, ତାହେଲେ 69। ତ ବର୍ତ୍ତମାନ ଏ ୟୁନିୟନ୍ ବି ତ କାଢ଼ି ନେଲ, ତ ଏ ୟୁନିୟନ୍ ବିର ଡ୍ୟାସ୍ କାଢ଼ିବା। ତ ଏଠି ଦେଖ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବା, ତ ବୁଝିପାରୁଛ ଆର କାର୍ଡ଼ିନାଲିଟି। ତ ପ୍ରଥମେ ଆମେ କ'ଣ କରିବା ନା ଦେଖ ଆକୁ ଇ ମାଇନସ୍ କ'ଣ ଲେଖିବା? ଆରେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଅର୍ଥ କ'ଣ କି? E minus A union B ନୁହଁ କି? ହଁ କି ନାହିଁ କୁହ? ତାହେଲେ ଏଠି ଆମେ ସେ ଲେଖିଲେ, ତାର କ'ଣ କାର୍ଡ଼ିନାଲିଟି ଲେଖିଲେ। ତ ବର୍ତ୍ତମାନ ଏଠି କୁହ, ବୁଝିପାରୁଛ? ତ ଏଠି ଇ କାର୍ଡ଼ିନାଲିଟି ମାଇନସ୍ କ'ଣ ହେଇଯିବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି। ତାହେଲେ ଏଠି ଇର କାର୍ଡ଼ିନାଲିଟି କେତେ ପାଇଥିଲ? ଇର ସଂଖ୍ୟା କେତେ ଅଛି? 100। ତୁମମାନଙ୍କୁ କହିଥିଲି ଟୋଟାଲ ସଂଖ୍ୟା ହେଉଛନ୍ତି କେତେ? 100। ତ ତାକୁ ଆମେ ଇ ବୋଲି ଧରିଥିଲେ, ତ ଇ ହେଉଛି 100 ମାଇନସ୍ ଏ ୟୁନିୟନ୍ ବି ବର୍ତ୍ତମାନ ପାଇଲ 69। ତ ଲେଖ 69। ବର୍ତ୍ତମାନ ଦେଖ 69 ଯଦି ମାଇନସ୍ କରିବା ଏଇଟା 31 ହେଇଯିବ। 100ରୁ ଯଦି ଆମେ ମାଇନସ୍ କରିବା 69 ତ 31। ତ କେତେ ଜଣ ପିଲା ପଢ଼ୁନାହାନ୍ତି କୌଣସିଟି ପାଠ? 31 ଜଣ ପିଲା କିଛି ପଢ଼ୁନାହାନ୍ତି। କାହିଁକିନା ଦେଖ ଏଠି ଆମର 40 ଜଣ ପଢ଼ିଲେ କ'ଣ, 40 ଜଣ ପଢ଼ୁଛନ୍ତି ଆମର କମ୍ପ୍ୟୁଟର ସାଇନ୍ସ, 52 ଜଣ ପଢ଼ୁଛନ୍ତି କ'ଣ ଆମର ଲାଇଫ୍ ସାଇନ୍ସ। କିନ୍ତୁ ଏମାନଙ୍କୁ ଛାଡ଼ିଲା ପରେ ଆଉ ଯେଉଁ ପିଲାମାନେ ସେମାନେ 31 ଜଣ କିଛି ପାଠ ପଢ଼ୁନାହାନ୍ତି। ତ ବର୍ତ୍ତମାନ ତୁମେମାନେ ଏଗୁଡ଼ା ସବୁ ବୁଝିପାରିଲ? ତ ବର୍ତ୍ତମାନ ଏଠି ଦେଖିବା 4 ନମ୍ବର ଗଲା, 5 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ତ 5 ନମ୍ବର କୋଶ୍ଚିନ୍ ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ପ୍ରଥମେ ଆକୁ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ତାର ସଲ୍ୟୁସନ୍ କେତେ ନିରୂପଣ କରିବା। ତ ଦେଖ ମନେକର ଏଇଟା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ତାହେଲେ ଏଇ ସ୍କୁଲରେ କେତେ ଜଣ ପିଲା? 80 ଜଣ। ଦେଖ ଗଣିତ ଓ ବିଜ୍ଞାନ ମନେକର ଅଛି। ଦେଖ ମନେକର ଗୋଟା ଗ୍ରୁପ୍ ଅଛି, ସେମାନେ ଗଣିତରେ ଭଲ ନମ୍ବର ରଖିଛନ୍ତି, ସେ ଗ୍ରୁପ୍ର ନାଁ ହେଉଛି ଏ। ଏ ଗ୍ରୁପ୍ର ପିଲାମାନେ ଗଣିତରେ ଭଲ ନମ୍ବର ରଖିଛନ୍ତି। ତାପରେ ଆଉ ଗୋଟେ ଗ୍ରୁପ୍ ଅଛି, ସେମାନେ ବି ଗ୍ରୁପ୍ର, ସେ ବି ଗ୍ରୁପ୍ର ପିଲାମାନେ ବିଜ୍ଞାନରେ ଭଲ ରଖିଛନ୍ତି, ଭଲ ନମ୍ବର। ତ ଦେଖ ଏଠି ଆମକୁ କ'ଣ କ'ଣ ଦେଇଥିଲା? 50 ଜଣ ଗଣିତରେ ଭଲ ନମ୍ବର ରଖିଛନ୍ତି। ଦେଖ ତାହେଲେ ଏଇଟା ହେଉଛି କ'ଣ, ଏ ଗ୍ରୁପ୍ର ପିଲାମାନେ ଥିଲେ କ'ଣ 50 ଜଣ, ଏ ଗ୍ରୁପ୍ର ପିଲାମାନେ ହେଉଛନ୍ତି 50 ଜଣ, ସେମାନେ ଗଣିତରେ ଭଲ ନମ୍ବର ରଖିଛନ୍ତି। ତାହେଲେ ଦେଖ ବି ଗ୍ରୁପ୍ରେ କେତେ ଜଣ ଅଛନ୍ତି ସେଇଟା ଆମକୁ ଦେଇନି। ଦେଖ କେବଳ ଗଣିତରେ ଦେଇଛି କ'ଣ, ଦେଖ ଏଇଠି ଦେଇଛି 50 ଜଣ ଗଣିତରେ ଭଲ ନମ୍ବର ରଖିଛନ୍ତି, ତା ସହିତ 10 ଜଣ ଉଭୟ ଗଣିତ ଆଉ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଉଭୟ ଦେଇଛି ମାନେ କ'ଣ, ଇଣ୍ଟରସେକ୍ସନ୍ ଦେଇଛି। ତାମାନେ ଦେଖ ଗଣିତ ଆଉ ବିଜ୍ଞାନରେ ଉଭୟରେ ଭଲ ନମ୍ବର ରଖିଛନ୍ତି କେତେ ଜଣ ନା 10 ଜଣ। ତ ଆମେ ଏଠି ଲେଖିବା ଏ ଇଣ୍ଟରସେକ୍ସନ୍ ବି ଦେଇଦେଲା ଆମକୁ କେତେ ନା 10 ଜଣ ଦେଇଦେଲା। କେତେ? 10 ଜଣ। କିନ୍ତୁ ବି ଦେଇନି, ବିଜ୍ଞାନରେ କେତେ ଜଣ ଭଲ ରଖିଛନ୍ତି ସେଇଟା ଦେଇନି। ଦେଇଛି କି? ତମେ ଦେଖିଲ ଏଠି କୋଶ୍ଚିନ୍ ଭିତରୁ କେଉଁଠି ପାଉଛ କି? ଏଠି ଦେଇଛି 50 ଜଣ ଗଣିତରେ ଭଲ ରଖିଛନ୍ତି, 10 ଜଣ ଉଭୟରେ ରଖିଛନ୍ତି, ଉଭୟ ଗଣିତ ବିଜ୍ଞାନରେ ଭଲ ନମ୍ବର ରଖିଛନ୍ତି, କିନ୍ତୁ ଦେଇଛି କି ବିଜ୍ଞାନରେ କେତେ ଜଣ ଭଲ ରଖିଛନ୍ତି ସେଇଟା ଦେଇନି। ତ ଏଇଠି କୋଶ୍ଚିନ୍ ମାର୍କ ରହିଲା, ବିରେ କିଛି ଦେଇନି। ବିର କାର୍ଡ଼ିନାଲିଟି ଆମେ କେତେ କାଢ଼ିବା? ତ ପ୍ରଥମ ଆମର କାମ ହେଲା ବିର କାର୍ଡ଼ିନାଲିଟି କେତେ କାଢ଼ିବା, କାହିଁକିନା ବି ଦେଇନି, ବିଜ୍ଞାନରେ କେତେ ଜଣ ଭଲ ନମ୍ବର ରଖିଛନ୍ତି ସେଇଟା ଦେଇନି। ତା ସହିତ ଦେଇଛି ଆଉ କ'ଣ ଦେଇଛି ନା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ଦେଖ ଗଣିତ ହଉ ବା ବିଜ୍ଞାନ ହଉ ଉଭୟରେ ଭଲ ରଖିଛନ୍ତି। ଦେଖ ମାନେ ଏଇଠି ଦେଖ 10 ଜଣ କ'ଣ ଆଉ 80 ଜଣ କ'ଣ, ଏଇ 50 ଜଣ କ'ଣ, ଏଇ ତିନିଟା ଆମକୁ ଜାଣିବାର ଅଛି। 50 ଜଣ ହେଉଛନ୍ତି କ'ଣ ଗଣିତରେ ଭଲ ନମ୍ବର ରଖିଛନ୍ତି। ଦେଖ, 50 ଜଣ ହେଉଛନ୍ତି ଗଣିତରେ ଭଲ ନମ୍ବର ରଖିଛନ୍ତି। ଏଇ ଯେଉଁ 10 ଜଣ ମାନେ ଗଣିତ ଆଉ ବିଜ୍ଞାନରେ ଉଭୟରେ ଭଲ ରଖିଛନ୍ତି। କିନ୍ତୁ ଏଇ ଯେଉଁ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ଦେଖ ଏଠି ଉଭୟ ଲାଗୁଛି, ଏଠି ବା ଲାଗୁଛି, ବୁଝିପାରୁଛ ନା? ଦେଖ, ଗଣିତ ବା ବିଜ୍ଞାନ ମାନେ ସେଇଟା କ'ଣ କାଉଣ୍ଟ ହେଇଯିବ ଟୋଟାଲ। ମାନେ ଏଠି ଏ ୟୁନିୟନ ବି କେତେ ଦେଇଥିଲା? ଦେଖ, ଏଠି ଏ ୟୁନିୟନ ବି ଦେଇଥିଲା 80। ତାହେଲେ ଗଣିତ ହଉ ବା ବିଜ୍ଞାନ ହଉ, ସେମାନେ ସବୁଥିରେ ଭଲ ରଖିଛନ୍ତି, ବୁଝିପାରୁଛ ନା? ଗଣିତ ହଉ ବା ବିଜ୍ଞାନ ହଉ, ତାଙ୍କ ସଂଖ୍ୟା ଯଦି ମିଶିବ, ଦେଖ ସେ ଦେଖ ଆମେ କ'ଣ କହିବା ଏଠି, ଗଣିତରେ ଆମର କ'ଣ ଥିବା ଦରକାର, ଭଲ ହୋଇଥାଉ ନଚେତ୍ କ'ଣ ବିଜ୍ଞାନରେ ଭଲ ହେଇଥାଉ। ଦେଖ, ସେମାନଙ୍କୁ ମିଶାଇବା ଦ୍ୱାରା କେତେ ହେବ? 80 ଜଣ ହେବେ। ଗଣିତରେ ଭଲ ରଖିଥାନ୍ତୁ ନଚେତ୍ କ'ଣ ବିଜ୍ଞାନରେ ଭଲ ରଖିଥାନ୍ତୁ। ମନେକର ଦେଖ, ଗଣିତରେ ମନେକର କହୁଛି ତ ମନେକର 40 ଜଣ ପିଲା ଭଲ ରଖିଲେ, ବିଜ୍ଞାନରେ ବି 40 ଜଣ ପିଲା ରଖିଲେ, ତ ମୋଟ ଗଣିତ ବା ବିଜ୍ଞାନରେ କେତେ ଜଣ ପିଲା ଭଲ ରଖିଲେ ନମ୍ବର? 80 ଜଣ, ବୁଝିପାରୁଛ? ସେଇଭଳିଆ କଥା ଏଠି ଦେଇଛି। ତାମାନେ ଏଠି ଦେଇଛି 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ଭଲ ନମ୍ବର ରଖିଥିଲେ। ତାହେଲେ ଏଠି ଆମେ କହିବା ଉଭୟ କେତେ, ମାନେ ଉଭୟ ସେଟ୍ ମିଶିଲେ କେତେ ହେବ? 80 ଜଣ। ତାହେଲେ ଏଠି ଏ ୟୁନିୟନ ବି କେତେ ଦେଇଥିଲା? 80 ଜଣ ବା 80 ଦେଇଥିଲା। ତ ଆଉ କ'ଣ ଦେଇଛି? ଏ କାର୍ଡିନାଲିଟି, କେବଳ ଗଣିତରେ, ସରି, ଗଣିତରେ ଭଲ ନମ୍ବର କେତେ ରଖିଥିଲେ ନା 50 ଜଣ, ବୁଝିପାରୁଛ? ତ ବର୍ତ୍ତମାନ ଏଠି ଏ ଇଣ୍ଟରସେକ୍ସନ ମଧ୍ୟ ଦେଇଥିଲା, ଉଭୟରେ କିଏ ଭଲ ରଖିଥିଲେ? ଉଭୟରେ ମାନେ ସେ ଗଣିତରେ ବି ଭଲ ରଖିଥିବ, ବିଜ୍ଞାନରେ ବି ଭଲ ରଖିଥିବ। ତାହେଲେ ଏ ଇଣ୍ଟରସେକ୍ସନ ବି ଆମର ଏଠି ଦେଇଥିଲା କେତେ ନା 10। ତ ବର୍ତ୍ତମାନ ଏଠି ଆମକୁ ପଚାରିଥିଲା କେବଳ ବିଜ୍ଞାନ। କେବଳ ବିଜ୍ଞାନ କହିଲେ ମୁଁ ଦେଖ ଚିହ୍ନଉଛି, ଏଇଟା ରହିଲା କ'ଣ ବିଜ୍ଞାନ ମାନେ ପିଲାମାନେ। ଦେଖ, ଏଇଠି ଆଉ ଗୋଟେ ଚିତ୍ର ମାଧ୍ୟମରେ ତମକୁ ଦେଖାଉଛି। ଏଇଟା ହେଉଛି କ'ଣ କେବଳ ବିଜ୍ଞାନରେ ଭଲ ରଖିଛନ୍ତି, ସରି, କେବଳ ନୁହଁ, ବିଜ୍ଞାନରେ ଭଲ ନମ୍ବର ରଖିଛନ୍ତି। ଏଇ ଯେଉଁ ପାର୍ଟଟା ଇଣ୍ଟରସେକ୍ସନ ରହୁଛି, ଏଇଟା ବିଜ୍ଞାନରେ ବି ଭଲ ରହୁଛି, ତା ସହିତ କ'ଣ ରହୁଛି? ଗଣିତରେ ବି ଭଲ ରହୁଛି। ତାହେଲେ ମୋତେ ପଚରାଯାଇଛି କେବଳ ବିଜ୍ଞାନରେ ଭଲ ରଖିଥିବ। କେବଳ ବିଜ୍ଞାନ ମାନେ ସେଟା ଗଣିତର ପ୍ରଶ୍ନ ହିଁ ଉଠୁନଥିବ। ତ ଯେହେତୁ ଗଣିତର ପ୍ରଶ୍ନ ଉଠୁନଥିବ, ତାହେଲେ ଏଠି କ'ଣ ଏଇ ପାର୍ଟଟା ହିଁ ସେମାନେ ମାନେ ଆମର କ'ଣ ଆମର ହେଇଥିବ, କେବଳ ବିଜ୍ଞାନରେ ଭଲ ରଖିଥିବେ। କିନ୍ତୁ ଏ ପାର୍ଟଟା ହେବ ନାହିଁ। ଏ ପାର୍ଟଟାରେ ଗଣିତ ବି ରହୁଛନ୍ତି, ସେମାନେ ବିଜ୍ଞାନରେ ବି ଭଲ ରଖୁଛନ୍ତି, ଗଣିତରେ ବି ଭଲ ରଖୁଛନ୍ତି। ତ ଏ ଇଣ୍ଟରସେକ୍ସନ ପାର୍ଟଟାକୁ ନେବ ନାହିଁ। ବାକି ଯେଉଁ ଡାହାଣ ପଟରେ ରହିଲା, ଏଇ ଯେଉଁ ଚିହ୍ନ ମୁଁ ଦେଇଛି, ଏଇ ଡାହାଣ ପଟରେ ଯେଉଁ ସବୁ ପିଲାମାନେ ରହିବେ, ସେମାନେ କେବଳ ପୁରା ପିଓରଲି ସେମାନେ କ'ଣ ବିଜ୍ଞାନରେ ଭଲ ରଖିଥିବେ, ବୁଝିପାରୁଛ? ତ ବର୍ତ୍ତମାନ ସେଇ ଏଇ ଯେଉଁ ଚିହ୍ନଟା କ'ଣ କି ପିଲାମାନେ ଦେଖ, ବିରୁ ଯଦି ମୁଁ ଏଇ ଟୋଟାଲ ସେଟ୍ଟା କ'ଣ କି ବି, ଦେଖ ଏଇ ଯେଉଁ ଟୋଟାଲ ସେଟ୍ଟା ଆମର କ'ଣ ବି ଅଟେ। ଏଇ ଟୋଟାଲ ସେଟ୍ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବିକୁ ମାଇନସ୍ କରିଦିଏ, ତାହେଲେ ମୁଁ କ'ଣ ପାଇଯିବି? ବି ମାଇନସ୍ ଏ। ଦେଖ, ତ ଏଠି ମୁଁ ଲେଖିବି ଏଇ ଯେଉଁ ପାର୍ଟର ନାଁ କ'ଣ ନା ଏଠି B minus A intersection B। ଯଦି ଟୋଟାଲ ସେଟ୍ ବିରୁ ଏ ଇଣ୍ଟରସେକ୍ସନ ବିକୁ ଫେଡ଼ି ଦିଏ, ତ ଏଇ ଯେଉଁ ଗାର ଚିହ୍ନ ଦିଆଯାଇଛି ସେଗୁଡ଼ିକ ସବୁ ତୁମେମାନେ ପାଇଯିବ। ତ ବର୍ତ୍ତମାନ ଏଠି ଆମକୁ କାଢ଼ିବାର ଅଛି କ'ଣ? B minus A intersection B। ତ ଏଠି ଦେଖ, ଏଇଟାକୁ ପ୍ରଥମେ ଆମେ ଲେଖିଦେବା କ'ଣ କ'ଣ ଦେଇଛି, ତାକୁ ଓଡ଼ିଆରେ ଲେଖିଦେବା, ତାହେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଏଇଟାର ମୂଲ୍ୟ ଆମକୁ ପଚାରିଛି, ବୁଝିପାରୁଛ? ଏଇଟାର ମୂଲ୍ୟ ପଚାରିଛି। ତ ପ୍ରଥମେ ଲେଖିବା ବିର ଉପାଦାନ ଗୁଡ଼ିକ ଆମେ ଲେଖିବା। ତାମାନେ ଏଠି ମନେକର ମୁଁ ନେଇଗଲି ଲେଟ୍ ଗଣିତରେ ଭଲ ନମ୍ବର ରଖିଛନ୍ତି, ଗଣିତରେ ଭଲ ନମ୍ବର ରଖିଥିବା ପିଲା, ଭଲ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ ହେବ? ଗଣିତରେ ଭଲ ନମ୍ବର ରଖିଥିବା ପିଲା ସଂଖ୍ୟା ହେଉଛି, ଦେଖ ଗଣିତରେ କେତେ ଜଣ ପିଲା ଥିଲେ? 50 ଜଣ। ସେମାନେ ଗଣିତରେ ଭଲ ନମ୍ବର ରଖିଛନ୍ତି 50 ଜଣ। ତାହେଲେ ଏଠି ଆମେ କ'ଣ କହିବା? ଗଣିତରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 50, ବାକୁ ଏ କାର୍ଡିନାଲିଟି ବୋଲି କହିବା। କାହିଁକିନା ଗଣିତରେ ଯେଉଁ ପିଲାଙ୍କୁ ନେଇଥିଲେ ତାଙ୍କୁ ଏ ବୋଲି ନେଇଥିଲେ, ତାଙ୍କର ଏ କାର୍ଡିନାଲିଟି ହେଇଗଲା କେତେ? 50। ଗଣିତରେ ଥିବା ପିଲା ଏ ନେଇଥିଲେ, ତ ଏ ର କାର୍ଡିନାଲିଟି କେତେ ହେଇଗଲା? 50। ସେଭଳିଆ ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା କେତେ ହେଇଯିବ? ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି ବି କାର୍ଡିନାଲିଟି। ବିଜ୍ଞାନରେ ତାହେଲେ ଆମେ କ'ଣ ନେଇଥିଲେ? ବି। ତ ଏଠି ଆମେ ନେବା ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି ବି, ବି କାର୍ଡିନାଲିଟି। ଏଇଟା ମୁଁ ମାନେ କାଢ଼ିନେ, ଆମେ କାଢ଼ିବା ତାକୁ। ତ ଏଠି ଆଉ କ'ଣ ଦେଇଛି ନା ଉଭୟରେ, ଦେଖ ଉଭୟରେ ମାନେ ଭଲ ନମ୍ବର ରଖିଥିବା ପିଲା। ତାହେଲେ ଦେଖ ଗଣିତ ଏଇଟା ଉଭୟ ଲେଖିବା, ଉଭୟରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି ଉଭୟ ମାନେ ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ କହିଲେ କ'ଣ? ଉଭୟରେ ଥିବ, ଆଙ୍କ ସଂଖ୍ୟା ହେଉଛି 10। ତ ବର୍ତ୍ତମାନ ଆଉ କ'ଣ ଦେଇଛି?
50, 10 ଆଉ ରହିଲା 80। ତାହେଲେ ଏ 80ଟା କ'ଣ କି ପିଲାମାନେ? 80 ହେଉଛି ଦେଖ ଗଣିତ ବା ବିଜ୍ଞାନ, ଗଣିତ ହଉ ବା ବିଜ୍ଞାନ ହଉ, ସେଥିରେ କେତେ ଜଣ ପିଲା ଅଛନ୍ତି। ତ ଲେଖିବା ଗଣିତ, ଏଇଟା ଦେଖ ଉଭୟ ଗଣିତ ଆଉ ବିଜ୍ଞାନ, ଏଇଟା ଉଭୟ ଲେଖା ହେଇଛି। ଏଠି ଲେଖିବା କ'ଣ? ଗଣିତ ବା ବିଜ୍ଞାନ, ଗଣିତ ବା ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା କେତେ ହେଇଯିବ? ଆଙ୍କୁ ନେବା ଏ ୟୁନିୟନ୍ ବି। ସେ ଦେଉଛି ବା ମାନେ ବୁଝିପାରୁଛ ନା ନାହିଁ? ତାମାନେ ଉଭୟକୁ ନେବା। ତାହେଲେ ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ଦେଇଛି? 80। ତ ଏଠି ଆମେ ପଚାରିଥିଲା କୋଶ୍ଚିନ୍ କ'ଣ ନା କେତେ ଜଣ କେବଳ ବିଜ୍ଞାନରେ ମାନେ ଭଲ ନମ୍ବର ରଖିଛନ୍ତି। ତାହେଲେ ଲେଖିବା କେବଳ ବିଜ୍ଞାନରେ ଭଲ ନମ୍ବର ରଖିଥିବା। ଦେଖ, ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି କେତେ? ବି। ତ କେବଳ ଯଦି ଲେଖିବା, ଏଇଠି ଲେଖୁଛି ଦେଖ, କେବଳ ବିଜ୍ଞାନରେ ଭଲ ନମ୍ବର ରଖିଥିବା, କେବଳ ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ତାହେଲେ କେତେ ହେଇଯିବ କୁହ ପିଲାମାନେ? କେବଳ ମାନେ ଦେଖ ସେଥିରେ ଆଉ କିଛି ମିଶା ନଥିବ। ଦେଖ ଏ ବି ସେଟ୍ଟା ଟୋଟାଲ ହେଉଛି କ'ଣ? ବି ସେଟ୍ଟା ଟୋଟାଲ ହେଉଛି ଆମର କ'ଣ? ମୁଁ ଆଉ ଗୋଟେ ତୁମମାନଙ୍କୁ ସଂକେତ ଦ୍ୱାରା ଦେଖାଉଛି। ଏଇ ଯେଉଁ ସେଟ୍ଟା ଆମେ ନେଇଥିଲେ ଏଇଟା ହେଉଛି କ'ଣ? ବି ସେଟ୍, ମାନେ ବିଜ୍ଞାନରେ ଭଲ ରଖିଛନ୍ତି। ଦେଖ ଆଉ ମଝିରେ ଯେଉଁଟା ରହୁଛି ଏଇ ଯେଉଁ ପାର୍ଟଟା, ଏଇ ମଝି ପାର୍ଟଟା ଏଇଟା ରହୁଛି କ'ଣ? ଇଣ୍ଟରସେକ୍ସନ୍। ତା ମାନେ କ'ଣ? ଏଇଟା ଏର ବି ରହୁଛି, ବୁଝିପାରୁଛ ନା ନାହିଁ? ସେଟା ପିଓରଲି କହିବାନି ଯେ ବିଜ୍ଞାନରେ ଭଲ ନମ୍ବର ରଖିଛନ୍ତି, ସେମାନେ ଗଣିତରେ ବି ଭଲ ନମ୍ବର ରଖିଛନ୍ତି। ତାହେଲେ ପିଓରଲି ଯଦି କହିବା ବିଜ୍ଞାନରେ ଯେଉଁମାନେ ଭଲ ରଖିଥିବେ, ତ ଏଇ ପାର୍ଟଟାକୁ ବୁଝେଇବ। ଏଇ ଯେଉଁ ମୁଁ ଗାର ଦେଉଛି ଏଇ ପାର୍ଟଟାକୁ ହିଁ କ'ଣ ବୁଝେଇବ ଆମର ପିଓର ବିଜ୍ଞାନରେ ଭଲ ନମ୍ବର ରଖିଛନ୍ତି। ତ ସେ ପାର୍ଟର ନାଁ କ'ଣ କି? ଦେଖ ଯଦି ଏ ଟୋଟାଲ ସେଟ୍ଟା ହେଉଛି ବି ଆଉ ଏ ବ୍ଲାକ୍ କଲର୍ଟା ହେଉଛି କ'ଣ ଆମର ଏ ଇଣ୍ଟରସେକ୍ସନ୍ ବି। ଯଦି ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା ନା, ତାହେଲେ ଆମେ ପାଇଯିବା କ'ଣ? ବିରୁ ଯଦି ଏ ଇଣ୍ଟରସେକ୍ସନ୍ ବି ଫେଡ଼ିବା ତ ଆମର କେବଳ ବିଜ୍ଞାନରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ପାଇଯିବା। ତାହେଲେ ଏଠି ଲେଖିବା, ମୁଁ କ'ଣ କହୁଛି ତୁମମାନେ ବୁଝିପାରୁଥିବ। ଦେଖ ତାହେଲେ ଏଠି କେବଳ ବିଜ୍ଞାନରେ ଯେଉଁ ପାର୍ଟଟା ରହିଲା ସେଇଟାର ନାଁ କ'ଣ ହେଇଗଲା ନା B minus A intersection B। କେବଳ ଏଇ ଯେଉଁ ମାନେ ବ୍ଲାକ୍ କଲର୍ ଦିଆହେଇଥିଲା ବା ହ୍ୱାଇଟ୍ କଲର୍ ଦିଆହେଇଛି, ଏମାନେ କେବଳ ବିଜ୍ଞାନରେ ଭଲ ରଖିଛନ୍ତି। ତ ତାଙ୍କର ସଂଖ୍ୟା ହେଇଗଲା କେତେ? B minus A intersection B। ତ ଆର ମୂଲ୍ୟ ଆମେ କାଢ଼ିବାର ଅଛି। ଦେଖ ବିର ମୂଲ୍ୟ ଆମେ କାଢ଼ିବାର ଅଛି, ତା ସହିତ ବି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କାଢ଼ିବାର ଅଛି। ଆମର ପ୍ରକୃତରେ ଏଇଟା କାଢ଼ିବାର ଅଛି, ବି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କାଢ଼ିବାର ଅଛି, କିନ୍ତୁ ତା ପୂର୍ବରୁ ବିର କାର୍ଡିନାଲିଟି କାଢ଼ିବା ଦରକାର, କାହିଁକିନା ତା ବିନା ଏ ଆର ମୂଲ୍ୟ କାଢ଼ି ହେବ ନାହିଁ। ତ ବର୍ତ୍ତମାନ ଚାଲ ଆର ସଲ୍ୟୁସନ୍ କରିବା, ତମମାନେ ବୁଝିସାରିଥିବ। ତ ବର୍ତ୍ତମାନ ଏଠି ସଲ୍ୟୁସନ୍ରେ ଲେଖିବା କ'ଣ? ପ୍ରଥମେ ଦେଖ ଆକୁ ଆମେ ପ୍ରଥମେ ସଲ୍ୟୁସନ୍ କରିବା। ପ୍ରଥମେ ଆମେ ସୂତ୍ର ପକାଇବା କ'ଣ ନା ଏ ୟୁନିୟନ୍ ବିର କାର୍ଡିନାଲିଟି ପକାଇବା। ଦେଖ ଏ ୟୁନିୟନ୍ ବିର କାର୍ଡିନାଲିଟି ସୂତ୍ର କ'ଣ ନା A cardinality plus B cardinality minus A intersection B cardinality, ଏଇଟା କି ନା ନାହିଁ କୁହ? ତ ବର୍ତ୍ତମାନ ଏଠି କୁହ that implies ଦେଇ ଲେଖିବା ଏ ୟୁନିୟନ୍ ବିର କାର୍ଡିନାଲିଟି ତମେ ଜାଣିଛ 80, ଏଇଠି ଦେଖ 80 ଲେଖା ହେଇଛି, ତ 80 ପକାଅ, ବାମ ପଟରେ ଇକ୍ୱାଲ୍ସ ଟୁ ଦିଅ। ଏ କାର୍ଡିନାଲିଟି 50 ପାଇଛ, ତ 50 ପକାଅ। ତ ବି କାର୍ଡିନାଲିଟି ଆମେ ଏଠି କାଢ଼ିବାର ଅଛି, ବି କାର୍ଡିନାଲିଟି ରଖିଦିଅ, minus A intersection B, A intersection B cardinality ଲେଖ। ତ ଏଠି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ପାଇଛ ପିଲାମାନେ? 10 ପାଇଛ। ଦେଖ ଏଇଠି ଆମର 10 ଲେଖା ହେଇନି କି? ଦେଖ ତାହେଲେ ଏଠି ଆମେ ଲେଖିବା ଏ ଇଣ୍ଟରସେକ୍ସନ୍ ବି ଜାଗାରେ 10 ଲେଖିବା। ତ ବର୍ତ୍ତମାନ ଏଠି ଦେଖ ଆମର କେତେ ହେଇଯିବ? ଏଠି 80, ସରି 50 ଆଉ ଏ ମାଇନସ୍ 10 ମିଶିଲେ କେତେ ହେଇଯିବ? ଏଇଟା ହେଇଯିବ 50ରୁ 10 ଫେଡ଼ା ହେଲେ କେତେ ହେଇଯିବ? 40 ହେଇଯିବ। ତ ବର୍ତ୍ତମାନ ଆକୁ 40 ଲେଖିଦେବା, କାରଣ 50 ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ 50ରୁ 10 ଫେଡ଼ା ହେଇଗଲେ କେତେ? 40 ହେଇଯିବ, ପ୍ଲସ୍ ବି କାର୍ଡିନାଲିଟି ରହିଲା। ତ ଏଠି ଲକ୍ଷ୍ୟ କର, ମୁଁ ଏଠି ଲେଖିବି 80 ଇକ୍ୱାଲ୍ସ ଟୁ ହେଇଗଲା କେତେ? 40 ପ୍ଲସ୍ କେତେ? ବି କାର୍ଡିନାଲିଟି। ତ 40 ସେପଟକୁ ନେଇଯାଅ, ତ କେତେ ହେଇଯିବ? That implies 80 minus କେତେ? 40 ଇକ୍ୱାଲ୍ସ ଟୁ ବି କାର୍ଡିନାଲିଟି। ତ ଖାଲି ବି କାର୍ଡିନାଲିଟି କେତେ ହେଇଗଲା? 80ରୁ 40 ଗଲେ 40। ତ ବି କାର୍ଡିନାଲିଟି କେତେ ପାଇଗଲ? 40। ତ ବର୍ତ୍ତମାନ ଆମକୁ ପଚାରିଥିଲା ବି କାର୍ଡିନାଲିଟି କଥା ପଚାରିନଥିଲା, ବିଜ୍ଞାନରେ କେତେ ଜଣ ଭଲ ନମ୍ବର ରଖିଛନ୍ତି ସେଇଟା ପଚାରିନଥିଲା। ସେ ପଚାରିଥିଲା କେବଳ ବିଜ୍ଞାନରେ, ମାନେ ଦେଖ ବିଜ୍ଞାନରେ ଆମର ପାଇଗଲେ କେତେ? 40। ତାହେଲେ କେବଳ ବିଜ୍ଞାନରେ କେତେ ଜଣ ଭଲ ରଖିଥିବେ? ଦେଖ ଏଇ ଟୋଟାଲ ଯେଉଁ ପାର୍ଟଟା ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ଏଇଟା ହେଉଛି ବିଜ୍ଞାନ। ତାହେଲେ ଏଇଥିରେ କେତେ ଜଣ ରହୁଛନ୍ତି? 40 ଜଣ। କିନ୍ତୁ ସେଥିରେ ବି କ'ଣ ଗଣିତରେ ବି ରହୁଛନ୍ତି, କାରଣ ଇଣ୍ଟରସେକ୍ସନ୍ ଚିହ୍ନ ଏଇଠି ରହୁଛି, ବୁଝିପାରୁଛ ନା ନାହିଁ? ସେଥିରେ ଗଣିତ ବି ରହୁଛନ୍ତି, କିନ୍ତୁ କେବଳ ବିଜ୍ଞାନ କାଢ଼ିବା ପାଇଁ ହେଲେ ଯେଉଁ ତାର ଇଣ୍ଟରସେକ୍ସନ୍କୁ ଛାଡ଼ିଲା ପରେ ବାକି ଯେଉଁ ପାର୍ଟଟା ରହିଲା ଏଇପଟ ଯେଉଁ ମୁଁ ବ୍ଲାକ୍ କଲର୍ ଚିହ୍ନ ଦେଇଥିଲି ବା ରେଡ଼୍ କଲର୍ ଚିହ୍ନ ଦେଇଥିଲି, ସେଇଗୁଡ଼ିକ ହେଉଛି କ'ଣ? କେବଳ ବିଜ୍ଞାନ। କିନ୍ତୁ ଏଇ ପାର୍ଟଟା ହେଉଛି କ'ଣ? ବିଜ୍ଞାନ ବି ରହୁଛନ୍ତି, ଗଣିତରେ ବି ରହୁଛନ୍ତି। ତ ଏ ପାର୍ଟକୁ ନେବାର ନାହିଁ ଆମକୁ।
ତ ଆମର ଏଠି କ'ଣ କାଢ଼ିବାର ଅଛି ନା ଦେଖ, କେବଳ ବିଜ୍ଞାନରେ ଆମେ କ'ଣ କାଢ଼ିବାର ଅଛି? ଅତଏବ ଦେଇ ଲେଖିବା ବି ମାଇନସ୍, ଏଠି ଦେଖ କେତେ ଲେଖିବା? ବି ମାଇନସ୍, ଦେଖ ଏଠି ଆମେ ଲେଖିବା ତାହେଲେ କାଢ଼ିବାର ଅଛି B cardinality minus A intersection ବିର କାର୍ଡିନାଲିଟି। ତ ଏଠି ଦେଖ, ବିର କାର୍ଡିନାଲିଟି କେତେ ପାଇଲ? ବିର କାର୍ଡିନାଲିଟି ହେଉଛି କେତେ? 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କାର୍ଡିନାଲିଟି ତୁମେ ପାଇଛ 10। ଏଠି 10 ଲେଖିବ। ତ 40ରୁ 10 ଗଲେ 30। ତ ଦେଖ, ବିଜ୍ଞାନରେ ଭଲ ନମ୍ବର ରଖିଛନ୍ତି କେତେ? 40 ଜଣ। କିନ୍ତୁ ସେ 40 ଜଣଙ୍କ ଭିତରୁ 10 ଜଣ ରହୁଛନ୍ତି। ଦେଖ, ଏଇଠି ତୁମମାନଙ୍କୁ ଦିଆହେଇନି। ଦେଖ, ବିଜ୍ଞାନରେ ତୁମମାନେ କେତେ ପାଇଲ? ଏଠି ବିର କାର୍ଡିନାଲିଟି 40 ପାଇଲ। ତାହେଲେ ବିଜ୍ଞାନରେ 40 ପାଉଛ, ମାନେ ତା ଭିତରୁ ବି 10 ଜଣ କେବଳ ବିଜ୍ଞାନରେ ନାହାନ୍ତି, ସେମାନେ ଗଣିତରେ ବି ରଖିଛନ୍ତି। ଏଇଠି ଦିଆହେଇନି କି? ଦେଖ, ଉଭୟରେ ରଖୁଛନ୍ତି। ତାମାନେ ଦେଖ, ଯଦି 40ରୁ 10 ଫେଡ଼ିଦେବା ନା, ତାହେଲେ କେବଳ ରଖିଥିବେ ବିଜ୍ଞାନରେ 30 ଜଣ ଭଲ ନମ୍ବର। ତାମାନେ ବୁଝିପାରିଲ ତ? ବର୍ତ୍ତମାନ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଆଗାମୀ କ୍ଲାସ୍ରେ ମୁଁ ଭାବୁଛି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଜି ହେଲା, ତୁମେମାନେ ବହୁତ ମଜା ନେଇଥିବ, ତୁମେମାନେ ବୁଝିପାରୁଥିବ ଭଲ ଭାବରେ। ପୁଣି ଦେଖିବା ଆଗାମୀ କ୍ଲାସ୍ରେ ତୁମମାନଙ୍କ ପାଇଁ କିଛି ନୂଆ କୋଶ୍ଚିନ୍ ନେଇ ଆସିବା। ତ ସେଥିପର୍ଯ୍ୟନ୍ତ ତୁମେମାନେ ଘରେ ରହିକି ମନ ଦେଇ ପଢ଼। ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛ, ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କର, ଯଦି ତୁମମାନଙ୍କୁ ପାଠ ପଢ଼ିବାରେ ମଜା ଲାଗୁଛି। ତ ଯଦି ତୁମମାନଙ୍କୁ ଆହୁରି ନୂଆ ନୂଆ କିଛି ଭିଡ଼ିଓ ଦେଖିବାର ଅଛି, ତ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କର। ତା ସହିତ ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ପସନ୍ଦ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଧନ୍ୟବାଦ। ଆଗାମୀ କ୍ଲାସ୍ରେ ପୁଣି ଦେଖା ହେବା। ସେଥିପର୍ଯ୍ୟନ୍ତ ତୁମେମାନେ ଘରେ ରହି ମନ ଦେଇ ପଢ଼। ଧନ୍ୟବାଦ।